ନାଇଁ, ପୁରା ଫିଲ୍ମ ପୁରା ଆମେ ଦେଖିଲୁ। ପ୍ରଥମ 5 ମିନିଟ୍ ଛାଡ଼ି ଆଉ ପୁରା ଫିଲ୍ମ ଦେଖିଛୁ ଆମେ। ଫିଲ୍ମ ନିଶ୍ଚିତ ଭାବରେ ଗୋଟେ ରୁଚିପୂର୍ଣ୍ଣ ଫିଲ୍ମ ଏବଂ ଶିକ୍ଷଣୀୟ ଫିଲ୍ମ ଏବଂ ସମାଜ ଉପରେ ପ୍ରଭାବିତ କରୁଥିବା ଫିଲ୍ମ। ଏବଂ ଏ ଗୋଟେ ଲମ୍ବା ସମୟ ପରେ ଓଡ଼ିଆ ଫିଲ୍ମ, ଏଇ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ତ ବିଶ୍ୱ ସ୍ତରରେ ଚର୍ଚ୍ଚିତ ହେବା ଉଚିତ। ଏ ଫିଲ୍ମ ନିଶ୍ଚିତ ଭାବରେ ଆଗକୁ ଯିବ, ଆଶା କରୁଛି। ଖୁବ୍ ଶୀଘ୍ର ଇଏ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହେବ ନିଶ୍ଚିତ। ନ୍ୟାସନାଲ୍ ଲେବୁଲ୍ ତ ଯିବ ହିଁ ଯିବ। ଫିଲ୍ମର ଷ୍ଟାଣ୍ଡାର୍ଡ଼ ସେମିତି ହେଇଛି। ସମସ୍ତଙ୍କର ଡିରେକ୍ସନଠୁ ଆରମ୍ଭ କରି, ଟେକ୍ନୋଲୋଜିଠୁ ଆରମ୍ଭ କରି, ଆକ୍ଟିଂ ଏବଂ ଯେଉଁ ଇମୋସନ୍ ଯେଉଁ ତା ଦେହରେ ଅଛି, ନିଶ୍ଚିତ ଭାବରେ ଇଏ ଗୋଟେ ଆମର ମାନେ ଫିଲ୍ମକୁ ସମସ୍ତେ ଦେଖିବା ଉଚିତ, ସମାଜର ପ୍ରତି ବ୍ୟକ୍ତି ଦେଖିବା ଉଚିତ। ଦେଖନ୍ତୁ, ସୋସାଇଟି, ପୁରୁଷ, ମହିଳା ସମସ୍ତେ ସମାନ। ସମସ୍ତଙ୍କୁ ସମାନ ଅଧିକାର ମିଳିବା ଉଚିତ, ସମାନ ବ୍ୟବସ୍ଥା, ନ୍ୟାୟ ମଧ୍ୟ ସମାନ ହେବା ଉଚିତ। ସେଥିରେ ଆମେ ଆଇନ ତ ବ୍ୟବସ୍ଥା ପ୍ରାୟ ଠିକ୍ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ କିଛି କିଛି ବ୍ୟତିକ୍ରମ ହେଉଛି। ତାକୁ ଠିକ୍ ଉଚିତ ଲୋକ ଉଚିତ ଜାଗାରେ ବସିଲେ ତା'ର କାର୍ଯ୍ୟକାରିତା ବେଶୀ ହେବ। ଆଉ ଏ ଯେଉଁ ସୋସିଆଲ କ୍ରାଇମ୍ ଆଡ଼କୁ କଥା ଯାଉଛି, ସେ ବିଷୟ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ହେବ। ନାଇଁ, ଛୋଟ ପିଲା ଆମର ଭବିଷ୍ୟତ। ମୁଁ ରାଜନୀତିରେ ଡେ ୱାନ୍ରୁ ମୋର ଯେଉଁ 50 ପବ୍ଲିକ୍ ଲାଇଫ୍ରେ ଛୋଟ ପିଲାଙ୍କୁ ମୁଁ ଯେତେବେଳେ ମୋର ଯେଉଁମାନେ ଛୋଟ ପିଲା ପୁରା ମୋତେ ଛୋଟ 5-7 ବର୍ଷ ପିଲା ମୋ ସାଙ୍ଗରେ ବୁଲୁଥିଲେ କଲେଜ ଡେଜ୍ରେ, ପଲିଟିକାଲ ପବ୍ଲିକ୍ ଲାଇଫ୍ରେ, ସେମାନେ ଆଜି ମୋତେ କହନ୍ତି ଯେ ଆମେ ଆପଣଙ୍କ ସାଙ୍ଗେ ବୁଲୁ ବୁଲୁ ସବୁ ସାରା ଶିଖିଛୁ। ଛୋଟ ଛୋଟ ପିଲା ବୁଲନ୍ତି, ବଡ଼ ପିଲା ତୁମ ସାଙ୍ଗେ ବୁଲନ୍ତିନି। ଏବଂ ସେମାନେ ବାପା ମାଆଙ୍କ ପାଖରେ ବିଶେଷ ଚର୍ଚ୍ଚା କରନ୍ତି, ରାଜନୀତି ଚର୍ଚ୍ଚା। ବାପା ମା' ପ୍ରଭାବିତ ହେଇଛନ୍ତି 99% କେସ୍ରେ। ଏଇଟା ମୁଁ ନିଜେ ପଲିଟିକାଲ କ୍ୟାରିୟର ଆରମ୍ଭରୁ ଫିଲ୍ କରିଛି। ଦେଖନ୍ତୁ, ଆଜି ସମାଜରେ ବିଗତ ବର୍ଷମାନଙ୍କୁ, ବିଗତ ଦିନମାନଙ୍କରେ ଯେଉଁ ଘଟଣା ଘଟିଛି, ତାପରେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ସାଇକୋଲୋଜିକାଲି ମହିଳାମାନେ ଯାହା କହିବେ ଠିକ୍ କହିବେ, ମହିଳାମାନେ ଯାହା କରିବେ, ସେ ବିଷୟଟା ଆକ୍ଚୁଆଲି ଗୋଟେ ସାଇକୋଲୋଜିକାଲ ଏଫେକ୍ଟ ହେଇଛି। ସେଇଟା ଉଚିତ ନୁହେଁ। କାରଣ ବିଗତ ଦିନମାନଙ୍କରେ ଯେଉଁ ଅବଳା ଦୁର୍ବଳା ଯେଉଁ କହିକି ଲୋକଙ୍କୁ ବହୁତ ଦିନ କରାଗଲା, ଆଜି ସେ ଯୁଗ ନାହିଁ। ଏୟାରଫୋର୍ସରେ ପାଇଲଟ୍ ହେଲେଣି ଆମ ଝିଅମାନେ, ସେମାନେ ସବୁ ସ୍ତରକୁ ପହଞ୍ଚିଗଲେଣି। ତେଣୁ ଆଜି ଆଉ ସେ ସମୟ ନାହିଁ ଯେ ଆଜି ଅବଳା ଦୁର୍ବଳା ଅନ୍ୟ କିଛି ଅଛି। ଯଦି ଆମେ କିନ୍ତୁ ସମାଜରେ ସେମାନଙ୍କୁ ଆମର ଦାୟିତ୍ୱ ହେଉଛି ତାଙ୍କୁ ଯେଉଁଠି ତଳେ ଅଛନ୍ତି ସମକକ୍ଷ କରିବା ଏବଂ ତାଙ୍କୁ କନଫିଡେନ୍ସ ବିଲ୍ଡ କରିବା।